କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
କରୋନା ଆଳରେ ଏବେ ଜୀବିକା ହରାଇଛନ୍ତି ଶହ ଶହ ଶ୍ରମିକ। କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଓ ବର୍ଦ୍ଧିତ ଦରମା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ବି ମିଳୁନାହିଁ। ଏଭଳି ଅଭିଯୋଗ କରି ପ୍ରତିବାଦରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ଲୋଡିଂ ଶ୍ରମିକ ଓ କର୍ମଚାରୀ। ଯାଜପୁର ଜିଲ୍ଲା ସୁକିନ୍ଦା ସ୍ଥିତ କାଳିଆପାଣିଠାରେ ଥିବା ଇମ୍ଫା କ୍ରୋମାଇଟ୍ ଖଣିରେ ଏଭଳି ପରିସ୍ଥିତି ଉପୁଜିଛି। ଶ୍ରମିକଙ୍କ ପେଟରେ ଲାତ ମାରିଲା ଇମ୍ଫା କମ୍ପାନୀ, ଉଜାଡ଼ି ଦେଇଛି ସେମାନଙ୍କ ଭାତହାଣ୍ଡି। ଖଣି କର୍ତ୍ତୃପକ୍ଷ କାମ ଦେଉନଥିବା ଅଭିଯୋଗ ସହ 9 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଶ୍ରମିକ ଓ କର୍ମଚାରୀ। ସୂଚନା ମୁତାବକ, କରୋନା ଜନିତ ବିଭିନ୍ନ କଟକଣା ଯୋଗୁଁ ସରକାରଙ୍କ ନିୟମ ପାଳନ କରି ଖଣିରେ ଅଳ୍ପ ସଂଖ୍ୟକ ଲୋକ କାମ କରୁଥିଲେ। ହେଲେ ଗତ 1 ତାରିଖ ଦିନ ହଠାତ୍ ଇମ୍ଫା ଖଣି କର୍ତ୍ତୃପକ୍ଷ ଲୋଡିଂ ଶ୍ରମିକଙ୍କୁ କାମରେ ଯୋଗ ଦେବାକୁ ମନା କରିଦେଲେ। ପୂର୍ବରୁ ଲୋଡିଂ କାମ ଲେବରମାନେ କରୁଥିବା ବେଳେ ବର୍ତ୍ତମାନ ଏହା ମେସିନରେ କରାଯାଉଛି। ଫଳରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। ତେଣୁ ବାଧ୍ୟ ହୋଇ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁଣି କାମ ଯୋଗାଇ ଦିଆନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଇମ୍ଫା କମ୍ପାନୀର ବିଗତ ଦିନରେ ପଲ୍ଲୀ ସଭା ହେଇଛି, ପବ୍ଲିକ ହିୟରିଂ ହେଇଛି। ଇମ୍ଫା କମ୍ପାନୀର ପ୍ରଡକ୍ସନ୍ ବଢ଼ିବା ପାଇଁ ତାକୁ ଏ ଅଞ୍ଚଳର ଜନସାଧାରଣ ସମର୍ଥନ ଦେଇଛନ୍ତି, ସ୍ଥାନୀୟ ଲୋକ ନିଯୁକ୍ତି ପାଇବେ ବୋଲି। କିନ୍ତୁ ଇମ୍ଫା କମ୍ପାନୀ ବୈମାତୃକ ମନୋଭାବ ଦେଖାଇ ଏ ଅଞ୍ଚଳବାସୀକି ଆଜି ଯେଉଁ ତାଙ୍କ ପେଟରେ, ଶ୍ରମିକର ପେଟରେ ଗୋଇଠା ମାରିଛି, ତାଙ୍କ ଭାତ ହାଣ୍ଡିକି ଗୋଇଠା ମାରିଛି, ତାକୁ ଦୃଢ଼ ଜବାବ ଦିଆହେବ ଆଗାମୀ ଦିନରେ। ଏ ସଂକଳ୍ପବଦ୍ଧ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର।
ସେପ୍ଟେମ୍ବର 1 ତାରିଖ ଦିନ ଆମେ ଆସିକି ମାଇନ୍ସ ଗେଟ୍ରେ ପହଞ୍ଚିବା ବେଳୁ ଆମକୁ ସିକ୍ୟୁରିଟି ତାଙ୍କର ନିରାପତ୍ତା ରଖି ମନା କଲେ ଯେ ଆମର ମ୍ୟାନେଜମେଣ୍ଟ ବନ୍ଦ କରିଛି, ତୁମେ ଆଉ ଭିତରକୁ ପଶିପାରିବ ନାହିଁ। କାରଣ ପଚାରିବାରୁ ଆଳ ଦେଖେଇକିରି 3 ଘଣ୍ଟା ପାଖାପାଖି ଆମକୁ ବନ୍ଦ କରି ରଖିଲେ। ତାପରେ ଆମେ ସେଇଠାରୁ ଷ୍ଟ୍ରାଇକ୍ ଆରମ୍ଭ କଲୁ। ଷ୍ଟ୍ରାଇକ୍ ଆରମ୍ଭ କରିକିରି ବର୍ତ୍ତମାନ ଷ୍ଟ୍ରାଇକ୍ରେ ଚାଲିଛୁ। ଯଦି ଆଜି କାଲି ଭିତରେ ଆମର ମାନ୍ୟବର ସଭାପତି ଆଉ ଜେନେରାଲ ସେକ୍ରେଟାରୀଙ୍କ ମାଧ୍ୟମରେ ସେମାନେ ଆମକୁ ଯଦି ସମାଧାନର ରାସ୍ତା କିଛି ନ ଦେଖାନ୍ତି, ତାହେଲେ ଆମର ଆସନ୍ତାକାଲିଠାରୁ ସମସ୍ତ ଛୁଆ ପିଲା, ଆମର ଯେଉଁ ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ଆଣିକି ଇମ୍ଫା ଆଗରେ ବସିବୁ।
ଇମ୍ଫା ଲୋଡିଂ ଶ୍ରମିକ ଓ କର୍ମଚାରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ। ତେଣୁ ସଂଘ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଏହି ଶ୍ରମିକ ଓ କର୍ମଚାରୀଙ୍କ ଦାବି ପୂରଣ ନହେଲେ ଇମ୍ଫା ଖଣିରୁ କ୍ରୋମ୍ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ଚେତାବନୀ ଦେଇଛି।
ଏତେ ବଡ଼ ମହାମାରୀ କରୋନା ମହାବିପତ୍ତି ସମୟରେ ମଧ୍ୟ ଲକଡାଉନ୍ ସଟଡାଉନ୍ ଆମେ ଆସିକି ଖାତିର ନକରି କାମ କରିଛୁ। ତାର ପଇସା ମଧ୍ୟ ଆମକୁ କାଟିଛନ୍ତି, ଦେଇନାହାନ୍ତି। ଗୋଟେ ମେଡ଼ିକାଲ ଟାଇଅପ୍ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ଆମ ଫ୍ୟାମିଲିମାନଙ୍କର, ତା ଏପର୍ଯ୍ୟନ୍ତ କୌଣସି ଆମେ ସୁବିଧା ପାଇପାରୁନୁ। ବୋନସର ମଧ୍ୟ 10,000 ଗିଫ୍ଟ ଗୋଟେ ଦେବେ ବୋଲି 19-20 ମସିହାର କହିଥିଲେ, ଏପର୍ଯ୍ୟନ୍ତ ବି ଆମକୁ କୌଣସି ମିଳିଲା ନାହିଁ। ତେଣୁକରି ଆମେ ଚାହୁଁଛୁ ଆମର ଯେଉଁ ବକେୟା ଭିଡ଼ିଏ ତୁରନ୍ତ ଆମକୁ ଦିଆଯାଉ ଏବଂ ସାଲାରୀ ରିଭିଜନ ତୁରନ୍ତ କରି ଦେଲେ ଆମେ ପରିବାର ପ୍ରତିପୋଷଣ କରିବାରେ ସହାୟକ ହେବୁ।
ଆମକୁ ମେସିନ୍ ବାବଦରେ ଲୋଡ଼ କରିକି ଏମିତି ଚଳାଉଥିଲୁ। କହିଲେ ଏଠି ପଶିବ ନାହିଁ, ଲେବର ପଶିବେ ନାହିଁ, ଆଉ ଆମେ ତମକୁ ସାହାଯ୍ୟ କରିବୁ, ଆଉ ତୁମ ଲେବର କେହି ଆସିବ ନାହିଁ, ସାହାଯ୍ୟ କରିବୁ କହିକିରି ଆମକୁ 5 ମାସ କାଳେ ଚଳେଇଥିଲେ। ତାପରେ ଏବେ ତାଙ୍କର କ'ଣ ଗୋଟେ ହେଲା, ଆମକୁ 1 ତାରିଖ ଦିନରୁ ବସେଇ ଦେଲେ, ଆଉ ଭିତରକୁ ପୁରେଇଲେ ନାହିଁ, ଭିତରକୁ ପୁରେଇଲେ ନାହିଁ କି କାମ ବି ଦେଲେ ନାହିଁ। ଯଦି ଆମକୁ କାମ ନ ଦିଆଯାଏ କି ଆମକୁ ରୋଜଗାର କରିବା ପାଇଁ ଦିଆଯାଏ ନାହିଁ, ତାହେଲେ ଆମେ କାଲିଠୁ ଏଇଠି ଏଇ ଗେଟ୍ ସାମ୍ନାରେ ପେଟ୍ରୋଲ ଢାଳି ହେଇକି ଆତ୍ମହତ୍ୟା କରିବୁ, ନହେଲେ ବିଷ ଖାଇକି ମରିବୁ, ନଚେତ ଛୁଆ ପିଲାଙ୍କୁ ସମସ୍ତଙ୍କୁ ଆଣିକି ଏଠି ସମସ୍ତ ଟିକେ ଟିକେ ବିଷ ଖୁଆଇଦେବୁ, ନହେଲେ ତାଙ୍କୁ ବି ପେଟ୍ରୋଲ ଢାଳିକି ଜଳି ଦେଇକି ଏଇଠି ମରିଯିବୁ।
ତେବେ ଏନେଇ ଇମ୍ଫା ଖଣି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଆମର ଦାବି ନ୍ୟାଯ୍ୟ ଦାବି, ଇମ୍ଫା କମ୍ପାନୀ ତମେ ମାନିନିଅ।